ଏମିତି କିଛି ହେଇଛି ମୋ ସହିତ, ଯାହାଦ୍ୱାରା କି ମାନେ ମୁଁ ମାନେ ହାରାସମେଣ୍ଟ ହେଇଯାଇଥିଲି, ବହୁତ ହାରାସମେଣ୍ଟ ହେଇଥିଲି। କିନ୍ତୁ ଜଗା ଏମିତି ମୋତେ ବାଟ ଦେଖେଇଲା, ମାନେ ମୁଁ ପୁରା ମାନେ ଲାଗିଲା ଯେ ବହୁତ ଅଛି ମୋ ପାଖରେ।
ଜଗା ଅଛି ମୋ
ଆଉ କ'ଣ କହିବି ତା ନାଁରେ? ମାନେ
ସମସ୍ୟା ହେଇଥିଲା, ସମାଧାନ ହେଲା ନା ନାଇଁ?
ବହୁତ ସମସ୍ୟାର ସମାଧାନ ହେଇଛି। ବହୁତ ଥର ସେ ମୋତେ ମାନେ କହିଛି ଯେ ଏଇଟା ତୁ କରେନି, କରେନି, କିନ୍ତୁ ମୁଁ କରିଛି। ତା ବଦଳରେ ସେ ମୋତେ ଲାଷ୍ଟକୁ ମାନେ ଜଣେଇ ଦେଇଛି ବି ଲାଷ୍ଟକୁ।
ଠିକ ଅଛି, ଜମା ବ୍ୟସ୍ତ ହୁଅନି, ଦୁଃଖ ହୁଅନି, ଆଖି ଛଳ ଛଳ ହେଇ ଆସିଲାଣି। ମୁଁ ଜମା ଏ ସୁନ୍ଦର ଚେହେରାକୁ କାନ୍ଦିବାକୁ ଦେବିନି। ଭଗବାନ ମଙ୍ଗଳ କରନ୍ତୁ, ଖୁସିରେ ରୁହ। ଆର ବର୍ଷ ବାହାଘର ହେଇଯିବ।
ନାଇଁ, ବାହାଘର କଥା କୁହନ୍ତୁ, ସେ ବାହାଘର ମୋତେ ନ କରୁ।
କାହିଁକି?
ନାଇଁ, ଏମିତି ହିଁ ତା
ଆଜିକାଲି ପିଲା ଖାଲି ବାହା ହେବେନି, କାହିଁ ମନା କରୁଛ?
ନା, ତା ପାଖରେ ରଖିଦିଅନ୍ତୁ, ତା ପାଖରେ ଆମେ ରହିଯିବୁ। ତାର ଦାସୀ ହେଇକି ଆମେ ରହିବାକୁ ଚାହୁଁଛୁ, ବାହା ହେବାକୁ ଚାହୁଁନୁ।
ବାହା ହେବାକୁ ଇଚ୍ଛା
ନା, ତା ପାଖରେ ଦାସୀ ହେଇକି ଆମେ ରହିବାକୁ ଚାହୁଁଛୁ।
ଫଟୋ ଉଠିଲା ନା ନାଇଁ ମା, କହିଲ ଆଗ?
ନାଇଁ, ଫଟୋ ଉଠିନି।
ଫଟୋ ପର୍ଯ୍ୟନ୍ତ ଉଠିନି?
ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ହିଁ ମୁଁ ଆସିଥିଲି।
ଫଟୋ ସୁଟ୍ ପାଇଁ?
ଆଜ୍ଞା।
ବଢିଆ ବଢିଆ ଫଟୋ ଉଠେଇବେ, 20ଟା ଖଣ୍ଡେ ରିଲ୍ସ ବନେଇବ, ହେଲା? ଡେଲି ଗୋଟେ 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 ଅପଲୋଡ କରିବ।
ଆଜ୍ଞା।
ହେଲା, ଭାଇ ସାଙ୍ଗରେ କାହିଁ ଆଇଛ? ଭଲ ଫଟୋ ଉଠେଇବ, ରିଲ୍ସ ବନେଇବ।
ଆଜ୍ଞା।
ଭାଇ ହବ ତ ଏମିତି ଦେଖ। କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ଝିଅ।
ମାଉସୀ ଲୁଚି ଗଲେଣି ପଛରେ। ମଉସା, ଆମେ କଣ ପାପ କରିଛୁ? ମାଉସୀ ଆମକୁ ଦେଖି ଲୁଚିଗଲା।
ପାପ କିଛି।
ଆପଣ କେତେ ଭଲରେ କଥା ହେଲା, ମାଉସୀ କାହିଁ ପଛରେ ଲୁଚିଗଲେ? ମାଉସୀ ଆସ ଟିକେ, କାହିଁ ଏମିତି ହଉଛ ତମେ? ଦର୍ଶନ କଲଣି ନା ନାଇଁ? ଝିଅକୁ ଡାକି ଦିଅନ୍ତୁ।
ଦର୍ଶନ କରୁଛି।
ଭଲ? ଭଲରେ ଦର୍ଶନ ହେଲା ଝିଅ? ଦର୍ଶନ ହେଲା?
ବଢିଆ ସେ ଦର୍ଶନ ହେଲା।
ଫଟୋ ଉଠିଲା ନା ନାଇଁ?
ହଁ, ଉଠଉଛୁ ଏବେ।
ରିଲ୍ସ ହେଇପାରିଲାନି। ଆଚ୍ଛା, ଜଗାକୁ କ'ଣ ମାଗିଲ? ମନ କଥା ଜଣେଇଲ ଜଗାକୁ? ଜଗା ଶୁଣିବ?
ଶୁଣିବ।
ଶୁଣିବ। ସମସ୍ତେ କହୁଛନ୍ତି ଜଗାକୁ ଅନୁଭବ କରିଛୁ, କେବେ ଜଗାକୁ ଅନୁଭବ କରିଛ?
ମନରେ ମାନେ ଆସିଲେ ଅନୁଭବ କରିହୁଏ, ମାନେ ଦୁଃଖ ଥିଲେ ଅନୁଭବ କରିହୁଏ।
ଏମିତି କିଛି ସମୟ ଅଛି ଯେ ଜଗାକୁ ଡାକିଛି ଆଉ ଜଗା ମତେ କଥା ଶୁଣିଛି ଆସିକି?
ଶୁଣିଛି, ଦୁଃଖ ସମୟରେ ଶୁଣିଛି।
ଜଗା ଶୁଣିଛି। ଆଚ୍ଛା। ये कौन है आपके?
हमारा मिसेस है।
आपका मिसेस है। और कौन कौन है?
हमार डॉटर है और जमाई का है।
जमाई है?
हाँ, वही तो।
अच्छा, दर्शन करे?
हाँ, दर्शन करिए हम लोग को।
কেমন লাগলা?
वो खूब अच्छा हुआ।
খুব আচ্ছা হুয়া।
खूब अच्छा हुआ।
আচ্ছা, জগার জন্য এত প্রেম?
জগাই তো সব।
জগাই তো সব, জগার জন্য
জগাই তো সব।
সব।
জগার জন্য তো প্রেম হবেই।
প্রেমই হবে।
হ্যাঁ।
বাংলার মানুষ জগাকে খুব ভালো পায়।
খুব ভালোবাসে, খুব খুব।
মেয়ে জামাইও খুব ভালো।
খুব খুবই।
খুব ভালোবাসে।
হ্যাঁ।
जगा की मांगे?
হ্যাঁ।
क्या मांगा जगा को?
मांगा है पृथ्वी के मंगल करो।
हाँ।
पृथ्वी का मंगल करो।
সবার মঙ্গল।
সবার मंगल करो।
সবার मंगल करो।
हर साल आते हैं?
25 साल।
25 साल?
हाँ।
मतलब जगह दर्शन का 25 साल हो चुका है।
25 साल।
बाप रे, फिर भी मन नहीं भरता है।
ना ना।
जब तक जा रहे तब तक आते रहेंगे।
तब तक तब तक आएंगे।
Thank you. जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗା ଦର୍ଶନ ହେଲା?
ହଁ, ଜଗା ଦର୍ଶନ ହେଲା।
କାଇଁ ମନ ଦୁଃଖ କାହିଁକି ହେଇଛି?
ମନ ଦୁଃଖ ନାହିଁ, ଜଗାକୁ ଖୋଲାରେ ଦର୍ଶନ କଲୁ, ବହୁତ ଖୁସିର କଥା।
ମନ ଦୁଃଖ ନାହିଁ?
ନା, ମନ ଦୁଃଖ ନାହିଁ।
ଜମା ଦୁଃଖ ନାହିଁ। ତମ ଭାଇନା କୁଆଡ଼େ ଗଲେ?
ଭାଇନା କାଲି ଆସିଥିଲେ, ଦେଖିକି ପଳେଇଲେ, ମୁଁ ଆଜି ଆସିଲି।
ଦର୍ଶନ ହେଲା?
ହଁ, ବଢିଆ ଦର୍ଶନ, ଖୋଲା ଦର୍ଶନ।
ମାଗିଲ ନା ମାଗିଲନି କିଛି?
ଯାହା ମାଗିଛି ସିଏ ଦେବେ ଆଉ।
ଦବ ଆଉ? ଆଉ ଇଏ କଣ ଆଇଲେ ଏଠିକି ଆସ। ଇଏ ଶୁଣିଲା, ଇଏ କିଏ, ତମ ନଣନ୍ଦ କି?
ନାଇଁ, ସେ ଝିଆରୀ ଝିଅ ମାନେ।
ଲାଜ କାଇଁ କରୁଛ?
ନା।
ହସୁଛ ତ ବଢିଆ, ଲାଜ କାଇଁ କରୁଛ? ହଉ, ଜୟ ଜଗନ୍ନାଥ ମା। ଦର୍ଶନ ହେଲାଣି?
ଆଜ୍ଞା।
ଆଁ? ମନ ଖୁସି ଅଛି ମାନେ ଦର୍ଶନ ସରିଛି। ଆଁ?
ହଁ, ଦର୍ଶନ
ଜଗା ଦର୍ଶନ ନ ହବା ଯାଏ ମନଟା ଭାରି ଗୋଳେଇ ଘାଣ୍ଟେଇ ହବ।
ଦୁଃଖ ଲାଗିବ।
ଦୁଃଖ। କୋଉଠୁ ଆସିଛନ୍ତି?
ଗୋଲରା।
ଆଁ?
ଗୋଲରା।
କୋଉଠି ସେଟା?
ଏଟା କଣାସ ବ୍ଲକ।
କଣାସ। ଆଚ୍ଛା, କିଏ କିଏ ଆସିଛନ୍ତି?
ଦି ପୁଅ, ଆମେ ତିନି ଯା।
ପୁଅ ନେଇ ଆପଣ ନେଇକି ଆସିଛନ୍ତି? କଣ ହେବେ ଆପଣଙ୍କର?
ମା ହେବେ।
ମାକୁ ଜଗା ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା, ଆମେ 3 ଦିନ ହେଲା ଆସୁଛୁ ଆଜ୍ଞା। 3 ଦିନ ହେଲା ସବୁଦିନ ଆସୁଛୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ସବୁଠାରୁ ଖୋଲାରେ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରୁଛୁ, ବହୁତ ଖୁସି ଆଜି ଅଛୁ।
ଖୁସି ଅଛ?
ଆଜ୍ଞା।
ମାନେ ବର୍ଷକ 12 ମାସ ଆମେ ଦର୍ଶନ କରନ୍ତି।
ଆଜ୍ଞା।
କିନ୍ତୁ ରଥରେ ଦର୍ଶନ କରିବାର ଟିକେ
ଦର୍ଶନ କରିବାଟା ନିଆରା, ସିଏ ପ୍ରଭୁ ପୁରା ନିଆରା ରୂପରେ ଆସନ୍ତି, ଅଲଗା ପ୍ରକାର ପୁରା ଦର୍ଶନ ଦିଅନ୍ତି ପ୍ରଭୁ।